ପଡ଼ିଲେ ଯମ ସହ ଲଢ଼ିବି, ମୋ ସ୍ୱାମୀଙ୍କୁ ମୁଁ ବଞ୍ଚେଇବି। ମୋ ରକ୍ତ ପଛେ ଶୁଖିଯାଉ, କିନ୍ତୁ ମୋ ସ୍ୱାମୀଙ୍କର ରୋଗ ଭଲ ହଉ। ଆଖିର ଲୁହ ଓଠରେ ପିଉଛି, ରୋଗିଣା ସ୍ୱାମୀର ସେବା କରି ବଞ୍ଚେଇ ରଖିଛି। କଳିଯୁଗରେ ବି ଅଛନ୍ତି ସାବିତ୍ରୀଙ୍କ ପରି ପବିତ୍ର ନାରୀ। ହେ ପ୍ରଭୁ ଜଗନ୍ନାଥ, ଯଦି ଦୁଃଖ ଦବାର ଅଛି ତମେ ମୋତେ ଦିଅ ପ୍ରଭୁ, ହେଲେ ମୋ ସ୍ୱାମୀଙ୍କୁ ତମେ ଭଲ କରିଦିଅ। ମୋ ଦେହରୁ ସବୁ ରକ୍ତ ପଛେ ଶୁଖିଯାଉ, କିନ୍ତୁ ମୋ ସ୍ୱାମୀଙ୍କର ରୋଗ ଭଲ ହେଇଯାଉ। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିଯାଉ। ମୋ ସ୍ୱାମୀ ବଞ୍ଚିଛନ୍ତି ସିନା, ହେଲେ ଶବ ପରି ପଡ଼ି ରହିଛନ୍ତି। ନିଜ ହାତରେ ଖାଇବା ପିଇବା ତ ଦୂରର କଥା, ନିଶ୍ୱାସ ନେବାକୁ ବି ତାଙ୍କର ଆଉ ବଳ ନାହିଁ। ଦେହରୁ ରକ୍ତ ମାଂସ ସବୁ ଶୁଖି ଶୁଖି ଯାଉଛି। ଦେହ କହିଲେ ଖାଲି ହାଡ଼ ଖଣ୍ଡେ ପଡ଼ିଛି। ମୋ ସ୍ୱାମୀଙ୍କ ଦେହ ଉପରେ ମୁଁ ଗୋଡ଼ ଥୋଇ ତାଙ୍କୁ ନବା ଆଣିବା କରୁଛି। ଯେଉଁଠି ଖାଉଛନ୍ତି ସେଇଠି ବି ମଳତ୍ୟାଗ କରୁଛନ୍ତି। ପାଟି ଖୋଲିବାକୁ ବି ତାଙ୍କର ଆଉ ଶକ୍ତି ନାହିଁ। ପାଖରେ ଥାଇ ବି ସତେ ଯେମିତି ସେ ମୋ ଠାରୁ ଅନେକ ଦୂରରେ। ଭୋକ ଉପାସରେ ରହିବି ମୋ ସ୍ୱାମୀଙ୍କୁ ଔଷଧ ଟିକେ ଦେଇପାରୁନି। ରୋଜଗାର କରି ଖାଇବାକୁ ଦେଉଥିବା ଲୋକଟା ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଛି, ଆମେ ଖାଇବା ଆଣିବୁ କୋଉଠୁ ଆଜ୍ଞା? ଆମେ ପଛେ ଭୋକ ଉପାସରେ ମରିଯିବୁ, ହେଲେ ମୋ ସ୍ୱାମୀଙ୍କ ପାଇଁ ଔଷଧ ଟିକେ ମିଳିଯାଉ ପ୍ରଭୁ। ମୋ ସ୍ୱାମୀଙ୍କର ଦୁଃଖ ମୁଁ ଆଉ ଦେଖିପାରୁନି, ମୋ ସିନ୍ଦୁରର କଷ୍ଟ ମୁଁ ଆଉ ସହିପାରୁନି। କେବଳ ଆଖିର ଲୁହକୁ ଓଠରେ ପିଇ ମୋ ରୋଗିଣା ସ୍ୱାମୀଙ୍କର ସେବା ମୁଁ କରିଚାଲିଛି। କେମିତି ବା ନ କରିବି? ମୁଁ ପରା ସାତ ଜନ୍ମକୁ ତାଙ୍କ ହାତ ଧରିଛି। ମୋ ଜୀବନର ଦେବତା ରୂପରେ ତାଙ୍କୁ ମୁଁ ଗ୍ରହଣ କରିଛି। ମୋ ଦେବତା ଯେତେବେଳେ ଦୁଃଖରେ ପଡ଼ି ଛଟପଟ ହେଉଛନ୍ତି, ତାଙ୍କ ଦାସୀ ହୋଇ ମୁଁ କେମିତି ତାଙ୍କ ସେବା ନ କରିବି? ମୋ ପ୍ରେମର ମନ୍ଦିରଟା ଯେତେବେଳେ ଭାଙ୍ଗିଯିବାକୁ ବସିଛି, ମୁଁ ପୂଜାରିଣୀ ହୋଇ କେମିତି ବା ସହିପାରିବି? ଦରକାର ପଡ଼ିଲେ ମୋ କିଡ଼ନୀ ବିକି ମୁଁ ତାଙ୍କ ଦେହ ଭଲ କରିବି। ମୁଁ ସିନା ସାବିତ୍ରୀ ହୋଇ ମୋ ସ୍ୱାମୀଙ୍କୁ ମୁଁ ବଞ୍ଚେଇ ପାରୁନି, ହେଲେ ତାଙ୍କର ସେବା ତ କରିପାରିବି। ସବୁ ସ୍ତ୍ରୀଙ୍କ ଜୀବନରେ ଗୋଟିଏ ଇଚ୍ଛା ଥାଏ ଆଜ୍ଞା, ସାଧବା ହୋଇ ମଶାଣିକୁ ଯିବା। ହେଲେ ମୋ ଭାଗ୍ୟରେ ବୋଧେ କିଛି ଅଲଗା ଲେଖା ହୋଇଛି। ଦରକାର ପଡ଼ିଲେ ମୁଁ ଯମ ସହ ଲଢ଼େଇ କରିବି, କିନ୍ତୁ ମୋ ସ୍ୱାମୀଙ୍କୁ ମୁଁ ନିଶ୍ଚୟ ବଞ୍ଚେଇବି। ଏ ସମାଜର ବଡ଼ ପଣ୍ଡାମାନଙ୍କୁ ମୁଁ ଅନୁରୋଧ କରୁଛି, ତୁମ ପାଦ ଧରି ନେହୁରା ହେଉଛି ଆଜ୍ଞା, ଦୟାକରି ମୋତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀଙ୍କ ଜୀବନକୁ ବଞ୍ଚେଇ ଦିଅ। ଭଗବାନ ତମର ନିଶ୍ଚୟ ମଙ୍ଗଳ କରିବେ ବାବୁ, ନିଶ୍ଚୟ ମଙ୍ଗଳ କରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଜୀବନ ଜୀଇବାକୁ ସଂଘର୍ଷ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ଶିଶିରଙ୍କୁ ସ୍ପାଇନାଲ ରୋଗ ତାଙ୍କୁ ଶଯ୍ୟାଶାୟୀ କରିଦେଇଛି। ଆଉ ତାଙ୍କ ସେବା କରୁଥିବା ସ୍ତ୍ରୀ କେମିତି ଛାତି ଫଟେଇ କାନ୍ଦୁଛନ୍ତି ଦେଖିଲେ ତ? ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଜାମୁସାହି ଗାଁର ଆଜ୍ଞା। 38 ବର୍ଷୀୟ ଶିଶିର ରାଉତ 6 ବର୍ଷ ହେବ ସ୍ପାଇନାଲ ରୋଗରେ ପୀଡ଼ିତ ଅଛନ୍ତି, ଆଉ 3 ବର୍ଷ ହେଲାଣି ଏମିତି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଦିନକୁ ଦିନ ସେ ଶୁଖି ମଧ୍ୟ ଯାଇ ପତଳା ଦେଖାଯାଉଛନ୍ତି। ନା ନିଜେ ଗଣ୍ଡେ ଖାଇପାରୁଛନ୍ତି, ନା ଚଢ଼ିପାରୁଛନ୍ତି। ଚାଲିବା ତ ଦୂରର କଥା, ପଦେ କଥା କହିବାକୁ ବି ତାଙ୍କ ପାଖରେ ବଳ ନାହିଁ। ଦିନେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଶିଶିର, ହେଲେ 6 ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ପତ୍ନୀ ଧର୍ମ ପାଳନ କରୁଛନ୍ତି ତାଙ୍କ ପତ୍ନୀ ଅନୁପମା ରାଉତ। କଥାରେ ଅଛି ଆଜ୍ଞା, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ଆଉ ଏ ଦୁଃଖ କେବଳ ଶିଶିରଙ୍କ ପାଇଁ ନୁହେଁ, ତାଙ୍କ ସାରା ପରିବାର ପାଇଁ। ଘରେ ଏବେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ଏଣେ ପିଲାଙ୍କ ଭବିଷ୍ୟତ କଥା ପଚାରିବା କିଏ? ପିଲାଙ୍କ ପାଠ ପଢ଼ିବା ଏକ ପ୍ରକାରର ଠପ୍ ମଧ୍ୟ ହୋଇଗଲାଣି। ସକାଳୁ ସଞ୍ଜ ଆଉ ସଞ୍ଜରୁ ସକାଳ ଏମିତି ଖଟ ଉପରେ ଶୋଇବାକୁ ବିଧିର ବିଧାନ ତାଙ୍କୁ ବାଧ୍ୟ କରିଛି। ଖଟ ଉପରେ ଘରର ଚାରିକାନ୍ଥ ମଧ୍ୟରେ ଏମିତି ପଡ଼ି ରହିଛନ୍ତି ଶିଶିର। ଶିଶିର ଏବେ ବଞ୍ଚୁଛନ୍ତି ସିନା, ହେଲେ ପ୍ରତ୍ୟେକ ସମୟରେ ମରଣ ସହ ଲଢ଼େଇ କରୁଛନ୍ତି। ସେ ସବୁ ଜାଣିଛନ୍ତି, ହେଲେ କହିପାରୁନାହାନ୍ତି। ଦିନ ଥିଲା ଆଜ୍ଞା, ମିସ୍ତ୍ରୀ ଭାବେ କାମ କରି ହସ ଖୁସିରେ ପରିବାର ଚଳାଉଥିଲେ। ହେଲେ ଏବେ ଭାଗ୍ୟକୁ ଆଦରି ଭଗବାନଙ୍କ ସାହା ଭରସାରେ ରହିଛନ୍ତି ସାରା ପରିବାର। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବେ। ନମ୍ବରଟି ହେଉଛି 7682002933। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ନମ୍ବରଟି ହେଉଛି 7682002933। Bureau report, Doorbarta digital live.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.